ଆଉ ସର୍ଜରୀ ଆଇସିୟୁରେ ୪ ଜଣଙ୍କର ମୃତ୍ୟୁ ହେଇଛି। ସବୁ ଗୁଡ଼ାକ ମୃତ୍ୟୁ ଆମର 10ଟାରୁ 11ଟା ଭିତରେ ହେଇଛି। ଆମେ ଯେଉଁ ଆଇସିୟୁର ଯେଉଁ ୪ଟା କେସ୍ରୁ ଗୋଟେ ହେଲା କ୍ୟାନ୍ସର ସର୍ଭିକ୍ସ, ସର୍ଭାଇକାଲ କ୍ୟାନ୍ସର ଲେଡ଼ିଜଟା, ସେ କଳାହାଣ୍ଡିର କେସ୍, ଆଉ ତାର ଫୋର୍ଥ ଷ୍ଟେଜ୍ରେ ଥିଲା। ଆଉ ଫୋର୍ଥ ଷ୍ଟେଜ୍ରେ ଥିଲା, ତାର ପ୍ଲୁରାଲ ଇଫ୍ୟୁଜନ୍ ଏଗୁଡ଼ା ସବୁ ଥିଲା, ଆଉ ସେଇଥି ଯୋଗୁଁ ତାର ଡେଥ୍ ହେଲା। ଲୋ କଣ୍ଡିସନରେ ଥିଲା, ତାକୁ ଇଣ୍ଟୁବେଟ୍ ବି କରାହେଇଥିଲା, ଆମର ଆଡମିଟେଡ୍ କେସ୍। ତାପରେ ଆଉ ୨ଟା କେସ୍ ପେରଫୋରେସନ୍, ମାନେ ଛୁରା କାତି ଲାଗିକିରି ଗୋଟେ ପେରଫୋରେସନ୍, ଜଣଙ୍କର ଏବଡୋମିନାଲ ଇଞ୍ଜୁରି ହେଇକିରି ହିମୋପେରିଟୋନିୟମ ଥିଲା, ମାନେ ପେଟ ଭିତରେ ରକ୍ତ ଜମା ହେଇଯାଇଥିଲା। ଆଉ ଜଣଙ୍କର ଲିଭର ଇଞ୍ଜୁରି ଥିଲା, ଲିଭର ପେରଫୋରେସନ୍ ନହେଲେ ଲାସେରେସନ୍ ଅଫ୍ ଲିଭର, ଯୋଉଟାକି ଲିଭରଟାକୁ ମାନେ ଅଲମୋଷ୍ଟ କଣା କରାଯାଇଥିଲା। ତ ସେଇ ଦୃଷ୍ଟିରୁ ତାର ସେମାନଙ୍କର କଣ୍ଡିସନ ବି ବହୁତ ଖରାପ ଥିଲା। ତ ସେ ଆଉ ସେଗୁଡ଼ାକ ବି ଆମର ଇଣ୍ଟୁବେସନ୍ ହେଇଥିଲା, ତାର ଆଇସିୟୁରେ ରଖା ହେଇଥିଲା, ସେଗୁଡ଼ା ବି ବହୁତ ଲୋ କଣ୍ଡିସନ ଥିଲା, ଅନଏକ୍ସପେକ୍ଟେଡ। ଆଉ ଯେଉଁ ଗୋଟେ ଥିଲା RTA, road traffic accident, ତାର ହେଡ୍ ଇଞ୍ଜୁରି ହେଇଥିଲା। ତାର ଆଡମିସନ ବେଳେ ହିଁ ସେ ଜୟପୁର ରିଫର ହେଇଥିଲା। ସେ ଆଡମିସନ ବେଳେ ହିଁ ତାର ଇଏ ହେଇଥିଲା, କ'ଣ ମାନେ କଣ୍ଡିସନ ବହୁତ ଖରାପ ଥିଲା, ଜୟପୁର ଆସିଥିଲା। ଆଉ ସେ ତାକୁ ଆଉ କଣ୍ଡିସନ ଇମ୍ପ୍ରୁଭ କରାହେଲା, ହେଇପାରିଲାନି। ଆଉ
ସାର୍, ଆଇସିୟୁରେ ଭର୍ତ୍ତି ହୋଇଥିଲେ ୩ ଜଣ?
୪ ଜଣ।
୪ ଜଣ ଭର୍ତ୍ତି ହେଇଥିଲେ, ୨ ଜଣ ଆକ୍ସିଡେଣ୍ଟରେ, ୨ ଜଣ ଛୁରା ଭୁଷାରେ।
ଜଣେ ଆକ୍ସିଡେଣ୍ଟରେ, ୨ ଜଣ ଛୁରା ଭୁଷାରେ, ଆଉ ଜଣେ କ୍ୟାନ୍ସର।
କ୍ୟାନ୍ସରରେ ଥିଲା। ତ ସେମାନଙ୍କୁ ଯେତେବେଳେ ପରିବାର ଅଭିଯୋଗ କରୁଛନ୍ତି, ସେମାନେ ଡାକିଲେ, ଯେତେବେଳେ ନର୍ସ ଇଞ୍ଜେକ୍ସନ ଦେଇଛନ୍ତି, ତାପରେ ଜଣକ ପରେ ଜଣେ ଜୀବନ ଚାଲିଗଲା ବୋଲି ଅଭିଯୋଗ କରୁଛନ୍ତି। ୟାକୁ ଆପଣ କଣ କହିବେ?
ଦେଖନ୍ତୁ, ଯେତେବେଳେ ଶୁଣନ୍ତୁ, ତାର ଇଏ ହେଉଛି, ଯେତେବେଳେ ବି ଜଣଙ୍କର ସକ୍ ଷ୍ଟେଜକୁ ଆସେ, ତାକୁ ଆମେ କିଛି ଔଷଧ ଦଉ, ଯୋଉଟାକି ତାର ବ୍ଲଡ ପ୍ରେସର ଏଗୁଡ଼ା ସବୁ ଇଲେଭେଟ୍ କରିବାକୁ ପଡ଼ିବ। ସେଇ ଯେଉଁ ଇଞ୍ଜେକ୍ସନ ଆମେ ଯେଉଁ କହୁଛୁ, ଯେଉଁ ଇଞ୍ଜେକ୍ସନ ଦେବା କଥା, ସେଇ ଇଞ୍ଜେକ୍ସନଟାକୁ ସେଇଟାକୁ ଆଉ ରେସ୍ପଣ୍ଡ କରିନାହାନ୍ତି।
କଣ ଇଞ୍ଜେକ୍ସନ ଥିଲା ସାର୍?
ସେଇଟା ନର ଏଡ୍ରେନାଲିନ୍ ଦିଆ, ନର ଏଡ୍ରେନାଲିନ୍ ସେଇଟା ଦିଆହେଇଥିଲା।
ସାର୍।
ସେଇଟା ମାନେ ଆମେ ସବୁ ରେଗୁଲାର ଏଜ୍ ଏ ପ୍ରୋଟୋକଲ ହିସାବରେ ଆମେ ଯାହାର ବ୍ଲଡ ପ୍ରେସର କମିଯାଏ ସେମାନଙ୍କୁ ଆମେ ଦିଆଯାଏ। ଆଉ ତଥାପି ଆମେ ଏବେ ଗୋଟେ ପ୍ରାଇମେରୀ ଇନକ୍ୱାରି କମିଟି ଡାକିଛୁ। ଆଉ ସବୁ କୌଣସି ଔଷଧ କି ଆଉ କ'ଣ ଯଦି କିଛି ପ୍ରୋବ୍ଲେମ୍ ଥିବ କି ଡକ୍ଟରଙ୍କ ନେଗ୍ଲିଜେନ୍ସ ଥିବ, ଆମେ ଇନକ୍ୱାରି କରିବୁ। କଲା ପରେ ଯାହା କିଛି
ସାର୍, ପୋଷ୍ଟମର୍ଟମ ରିପୋର୍ଟ?
ହଁ, ସେଗୁଡ଼ା ସବୁ ତଦନ୍ତ ନେବ, ସେ ତଦନ୍ତ କରିକୁ ଆସିବ। ଆଉ ସବୁ ଔଷଧ ସବୁ ଇଏ ହେବ, ତାର ବେଡ୍ ଟିକଟ ସିଜ୍ ହେବ, ଆଉ ପୋଷ୍ଟମର୍ଟମ ବି ହେବ। ଆମର ଗୋଟେ ପାଥୋଲୋଜିଷ୍ଟଙ୍କ ପ୍ରେଜେନ୍ସରେ ପୋଷ୍ଟମର୍ଟମ ହେବ।
କେତେବେଳେ ହବ ସାର୍, କଣ ଏଇଟା?
ସେଇଟା ପୋଲିସ ଉପରେ ଡିପେଣ୍ଡ, ସେମାନେ ଇନକ୍ୱେଷ୍ଟ ସେମାନେ
ତଦନ୍ତ ପରେ ଯଦି ସତ ଘଟଣା ଯଦି ଏକ୍ସପାୟରି ଡେଟ୍ ବାହାରିଲା, ଆକ୍ସନ ମୋଡ କଣ କର୍ମଚାରୀ ଉପରେ ଯିବ ସାର୍?
ନିଶ୍ଚିତ ଭାବେ ଯଦି ଏକ୍ସପାୟରି ଯଦି ଔଷଧ ବାହାରିବ, ତାହେଲେ ନ୍ୟାଚୁରାଲି ଯେଉଁମାନେ ରେସ୍ପନ୍ସିବଲ ତାଙ୍କ ଏଗେନଷ୍ଟରେ କାର୍ଯ୍ୟ ହେବ।
ସାର୍, ଗୋଟେ ଅଳ୍ପ ସମୟ ଭିତରେ ଏତେ ଜଣ ମରିବାଟା କେମିତି କଣ ଭାବୁଛନ୍ତି କେମିତି?
ସାର୍, ଆଗରୁ
ସମୟ ବି ଗ୍ୟାପ୍ ହେଇପାରିଥାନ୍ତା।
ହଁ,
ଗ୍ୟାପ୍ ହେଇପାରିଥାନ୍ତା ଟାଇମ୍।
ଗୋଟେ କମ ସମୟ ଭିତରେ କଣ୍ଟିନ୍ୟୁ
ହଁ, ସେଇଟା ଦେଖନ୍ତୁ, ସେଇଟା ତ ଆମର ପ୍ରାଇମା ଫେସିସରେ ଲିଭର ଇଞ୍ଜୁରି ଆଉ ଏଗୁଡ଼ାକ କେସ୍ ଗୁଡ଼ାକ ତ ମତେ ଇଏ ଲାଗୁଛି, କିନ୍ତୁ ଅନ୍ୟ କେସ୍ ଗୁଡ଼ାରେ ଆମେ ଚିନ୍ତା କରିବୁ, ଏନକ୍ୱାରି କରିପାରିବୁ, କରିକି ତାପରେ ଯାହା କିଛି ପୋଷ୍ଟମର୍ଟମ ବି କରୁଛୁ।
କିଛି ଗୋଟେ ତ୍ରୁଟି
ମାନେ ଆପଣ ଭାବୁଛନ୍ତି କି ଏଇଟା ତ୍ରୁଟି କିଛି ହେଇଥିବ ବୋଲି ଜଣା
ନାଇଁ, ମତେ ଲାଗୁନି ତ୍ରୁଟି ଅଛି। ମୁଁ କାଲି ରାତିରେ ଆସିକି ବି ଏନକ୍ୱାରି କରିଥିଲି। କାଲି 12ଟାରେ ଆସିଲି, 11ଟା 55 ମିନିଟରେ ଆସିଥିଲି, ଆସିକି ଏନକ୍ୱାରି କରିଥିଲି।
ପୁରା ଛାନଭିନ ହବ ଏବେ ବର୍ତ୍ତମାନ।
ହଁ, ପ୍ରାଇମା ଫେସିସ୍ ତ ମତେ କିଛି ଲାଗିଲାନି। ତଥାପି ମୋର ଯାହା ଏକ୍ସପିରିଏନ୍ସ ମୁଁ କହିଲି, କିନ୍ତୁ ଏବେ ଆମର ଅନ୍ୟମାନଙ୍କ ସହିତ ଡିସ୍କସନ୍ କରିବୁ, କରି ତାଙ୍କର ବେଡ୍ ଟିକେଟ୍ ଚେକ୍ କରିବୁ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ବି ଆସିବ। ପୋଷ୍ଟମର୍ଟମ ରିପୋର୍ଟ ପରେ ଯଦି କିଛି ଡ୍ରଗ୍ର ରିଆକ୍ସନ ହେଇଥିବ କି କ'ଣ ହେଇଥିବ, ତାହେଲେ ଆକ୍ସନ।
ଆକ୍ସନ ମୋଡକୁ ଯିବେ।
ସାର୍, କେତେ ଜଣ ଟିମ୍ ଆପଣ ଗଠନ କରିବେ ତଦନ୍ତ ପାଇଁ? କୋଉ କୋଉ ସେମାନେ କିଏ କିଏ ସାମିଲ ହେବେ ସେଥିରେ?
ଦେଖନ୍ତୁ, ତଦନ୍ତ ଯୋଉ ଆମର ଯୋଉ ଏବେ ଯୋଉ ଟିମ୍ କରିଛି ମୁଁ, ଏବେ ଯୋଉ ଏନକ୍ୱାରି, ଏବେ ଯୋଉ ଆମେ ଡିସ୍କସନ, ଆମର ଯୋଉମାନେ ଟ୍ରିଟିଂ ଫିଜିସିଆନ ଆଉ HOD ମାନଙ୍କର, ସର୍ଜରୀ HOD ଆଉ ଏନେସ୍ଥେସିଆ HOD ଆଉ O&G HOD ଆଉ ଆମର ମେଡିସିନ HOD, ଏମାନଙ୍କୁ ନେଇକରି ମୁଁ ଏବେ ତାଙ୍କ ସହିତ ତଦନ୍ତ ତ ଏଇଟା ହଁ ପ୍ରାଇମେରୀ ଇଏ ହବ। କଲା ପରେ ତାପରେ ପୋଷ୍ଟମର୍ଟମ ପାଇଁ ବି ଆମେ FMT କରିବୁ, FMT department ଯିବ ଆମର ପୋଲିସ ଇନକ୍ୱେଷ୍ଟ ପରେ।
ସ୍ୱତନ୍ତ୍ର ତଦନ୍ତ
ସାର୍, ଡେଟ୍ କେତେ? 5 ନା 6 ସାର୍? ସାର୍, ଡେଟ୍ ସ୍ପଷ୍ଟ କରନ୍ତୁ, କେତେ? 5 ନା 6?
ସାର୍, କେତେ ଜଣ ଡେଥ୍?
5, 5।
ବର୍ତ୍ତମାନ 6 ବୋଲି ଆହୁରି ଆସୁଛି, ଆଉ ଜଣଙ୍କ ମୃତ୍ୟୁ ହେଲାଣି ବୋଲି ଖବର ସାର୍ ଆସିଲାଣି।
କୋଟପାଟର ଜଣେ ସାର୍, ଜଗନ୍ନାଥ ପୂଜାରୀ, ସିଏ ରାତି 3ଟା ବେଳେ ହେଇଛି ବୋଲି ସେ ଯାହା
ଖବର ଆସିଛି। ଆପଣଙ୍କ ପାଖରେ କଣ ତଥ୍ୟ ଅଛି?
ନା, ସେଇଟା ଉପରେ ମୋର ତଥ୍ୟ ନାହିଁ ଏବେ, କିନ୍ତୁ ହେଇଥାଇପାରେ। ଯେତେ ତ ମାନେ ୱାର୍ଡ ମାନେ ତ ଡେଥ୍ ହଉଛି, ସେଗୁଡ଼ାକ ଆଇସିୟୁ ୱାର୍ଡ ଏଗୁଡ଼ାରେ ଡେଥ୍ ହଉଛି, ଡେଥ୍ ତ ଆମେ ମନା କରୁନୁ, କିନ୍ତୁ ତଥାପି ସେଇଟା ମୁଁ ଯୋଉ କହୁଛି 11ଟା, 10ଟାରୁ 11ଟା ଭିତରେ ଏଇ ଯୋଉ 5ଟା ଡେଥ୍, ଗୋଟେ 3ଟା ପରେ ସେଇଟା।
3ଟା ପରେ ଆଉ ଗୋଟେ ହେଇଛି।
ସାର୍, କଣ୍ଟିନ୍ୟୁ ମରିବା ଗୋଟିଏ ରାତି ଭିତରେ କୋଉଠି ନା କୋଉଠି ତ ସନ୍ଦେହ ସୃଷ୍ଟି ହେବାର ସ୍ୱାଭାବିକ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆମେ ସେଇଟାକୁ ଏନକ୍ୱାରି କରିବୁ।
ଆଉ ଆମେ ଇନକ୍ୱାରି କଲା ପରେ ତାର ଯାହା କିଛି ଆମ ଟିମ୍ କହିବ ଯେ ସେଗୁଡ଼ା ଯଦି ଔଷଧ ଗୁଡ଼ାକ ଆମେ ଏକ୍ସପାୟାରି ବି ଚେକ୍ କରିବୁ, ଯଦି ଔଷଧକୁ ଯାଞ୍ଚ କରିବାକୁ ପଡ଼ିବ ସେଗୁଡ଼ା ବି ଯାଞ୍ଚ କରିବୁ। ସେଗୁଡ଼ା କଲା ପରେ
ସମୟରେ